ଲୋକସଭାରେ ଏସ୍ଆଇଆର୍ ଝଡ଼, ଇଭିଏମ୍ ବଦଳରେ ବାଲାଟକୁ ବିଭିନ୍ନ ଦଳର ଗୁରୁତ୍ୱ, କହିଲେ ଅସାମ୍ବିଧାନିକ ନାହିଁ ଇସିଆଇଙ୍କ କ୍ଷମତା। ବିଜେପିର ଯୁକ୍ତି, ବିରୋଧୀ ଚାହୁଁଛନ୍ତି ବୁଥ୍ ଜବରଦଖଲ ବ୍ୟବସ୍ଥା। ରାଜ୍ୟସଭାରେ ବନ୍ଦେ ମାତରମ୍ ଆଲୋଚନା, ସୁଦୂର ପ୍ରସାରୀ ପ୍ରଭାବ ନେଇ ଆଲୋଚନା କଲେ ସାଂସଦ ମାନସ ମଙ୍ଗରାଜ। ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରଖିଲେ ବକ୍ତବ୍ୟ। ସରୁନି ଇଣ୍ଡିଗୋ ଯନ୍ତ୍ରଣା, କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ତୁରନ୍ତ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ। 10% ସେବାକୁ ଅନ୍ୟ କମ୍ପାନୀକୁ ଦେବାକୁ ସରକାରଙ୍କ ମସୁଧା। ଟିକେଟ୍ ଫେରସ୍ତ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, କ୍ଲବର ଆଉ ଜଣେ ପାର୍ଟନର ଅଜୟ ଗୁପ୍ତାଙ୍କୁ ଦିଲ୍ଲୀରୁ ଧରିଲା ପୋଲିସ। ମୋଟ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 6। ଦିଲ୍ଲୀ କୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ମାଲିକ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା। ଗତକାଲି ନାଇଟ୍ କ୍ଲବରେ ବୁଲିଥିଲା ବୁଲଡୋଜର। ପ୍ରବାସୀଙ୍କ ବିରୋଧରେ ଆମେରିକାର କଡ଼ା ପଦକ୍ଷେପ, ବାତିଲ ହେଲାଣି 85,000 visa. Make America safe again slogan ଅନୁସାରେ ଜାତୀୟ ନିରାପତ୍ତାକୁ ସୁଦୃଢ଼ ଲାଗି କାର୍ଯ୍ୟାନୁଷ୍ଠାନ। ଅବଧିଠାରୁ ଅଧିକ ଦିନ ରହିବା, ଅପରାଧିକ ସମ୍ପୃକ୍ତି, ଆତଙ୍କବାଦକୁ ସମର୍ଥନ ଆଦି କାରଣରୁ ବାତିଲ ହେଉଛି ଭିସା। ଓଡ଼ିଶା କଂଗ୍ରେସରେ ବିଦ୍ରୋହର ନିଆଁ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ପୂର୍ବତନ ବିଧାୟକ ମୋକିମଙ୍କ ଯୁଦ୍ଧମ ଦେହି ଡାକରା। ସୋନିଆ ଗାନ୍ଧୀଙ୍କୁ ଚିଠି, କହିଲେ ହରାଇଛନ୍ତି ଆସ୍ଥା, ଭାଙ୍ଗିଛନ୍ତି ଦଳୀୟ କର୍ମୀଙ୍କ ମନୋବଳ। ଦଳରେ ନାହିଁ କର୍ତ୍ତୃତ୍ୱ, ଅଲଗା ବିଚାରଧାରା, କରାଯାଉ ଦଳର ନବୀକରଣ। ପୂର୍ବରୁ ଖପ୍ପା ଅଛନ୍ତି ରମେଶ ଜେନା, ନରସିଂହ ମିଶ୍ର। କଟା ମୁଣ୍ଡ ମିଳିବା ପରେ ଫେରୁଛି ଶାନ୍ତି। ମାଲକାନଗିରି ହିଂସା ପରିସ୍ଥିତିରେ ସୁଧାର। ମୁଣ୍ଡବିହୀନ ଶବ ଉଦ୍ଧାର ପରେ ମୁହାଁମୁହିଁ ହୋଇଥିଲେ ଏମ୍ବି 26 ଓ ରାଖେଲଗୁଡ଼ା ଗାଁ। ଏବେ ବି ଜଗିଛନ୍ତି 15 ପ୍ଲାଟୁନ୍ କେନ୍ଦ୍ରୀୟ ଓ 20 ପ୍ଲାଟୁନ୍ ପୋଲିସ। ଘଟଣାର ସମୀକ୍ଷା କଲେ ଡିଜି। କାଲି ଦିନ 12ଟା ଯାଏଁ ବନ୍ଦ ଇଣ୍ଟରନେଟ୍। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ସହାୟତା ବଣ୍ଟନ। କନିଷ୍ଠ ଶିକ୍ଷକଙ୍କ ନାରାବାଜିରେ କମ୍ପିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ସଂଘ। ବାରମ୍ବାର ସରକାର ପ୍ରତାରଣା କରୁଥିବା ଅଭିଯୋଗ। ଶୀତୁଆ ରାତିରେ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ। ଠିକା ନିଯୁକ୍ତି ଉଚ୍ଛେଦ ସହ ସମାନ କାମକୁ ସମାନ ଦରମା ଦାବି। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସରକାର ନେଉଛନ୍ତି ପଦକ୍ଷେପ।